ଗୋପାଳପୁର ସମୁଦ୍ରରେ ଭାସିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କର ମିଳିଲା ମୃତଦେହ। ଗୋପାଳପୁର ପୋର୍ଟ ନିକଟରୁ ଦୁଇ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ମୃତ ଛାତ୍ର ହେଲେ ବ୍ରହ୍ମପୁରର ଡି ହିତେଶ ଓ ଏ ଲୋକେଶ। ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଓଡ୍ରାଫ ଅଗ୍ନିଶମ ବାହିନୀ। ପୂର୍ବରୁ ଟି ସିଦ୍ଧାନ୍ତଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ହୋଲି ଖେଳି ସାରି ବ୍ରହ୍ମପୁରର 19 ଜଣ ଛାତ୍ର ଗୋପାଳପୁର ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ସମୁଦ୍ରରେ ଭାସି ଯାଇଥିଲେ। ଘଟଣା ଦିନ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ନିଖୋଜ ଥିଲେ। ଲଗାତାର ଭାବରେ ଖୋଜାଖୋଜି କରିବା ପରେ ଆଜି ଦୁଇ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବାକି ଦୁଇ ଛାତ୍ରଙ୍କର ମୃତଦେହ ମିଳିଛି, କିଭଳି ଭାବରେ ଉଦ୍ଧାର କରାଯାଇଥିଲା?
ଦେଖନ୍ତୁ ଶକ୍ତି, ସେ ଯାହାକି ବର୍ତ୍ତମାନ ସୂଚନା ରହିଛି, ଅଗ୍ନିଶମ ବିଭାଗ, ଗୋପାଳପୁର ପୋଲିସ ଏବଂ ଓଡ୍ରାଫ ଟିମ୍ ତରଫରୁ ଦୀର୍ଘ 2 ଦିନ ଧରି ଚାଲିଥିଲା ଉଦ୍ୟମ। କିଭଳି ରୂପେ ଯୋଉ ରହିଛନ୍ତି ଆଉ ଯୋଉ 2 ଜଣ ଛାତ୍ର ଯୋଉ ନିଖୋଜ ହେଇଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଉ ଉଦ୍ୟମ ଚାଲିଥିଲା, ଆଜି ତାର ସଫଳ ହେଇଛି। ଆଜି ସକାଳ ପ୍ରାୟ 10ଟା 10:30 ସମୟରେ ଗୋପାଳପୁର ଯୋଉ ପୋର୍ଟ ରହିଛି, ଗୋପାଳପୁର ପୋର୍ଟ ନିକଟସ୍ଥ ଏକ ସମୁଦ୍ର ଯୋଉ ବେଳାଭୂମି ଅଛି, ସେଠି ଭାସୁଥିବା ଦେଖି କିଛି ମତ୍ସ୍ୟଜୀବୀ ଓଡ୍ରାଫ ଟିମକୁ ଖବର ଦେଇଥିଲେ। ଏଇ ଖବର ଶୁଣିବା ପରେ ଉଭୟ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସମୁଦ୍ର ଗର୍ଭକୁ ଯାଇକି ସେ ଗୋଟେ ପ୍ରଥମେ ଏ ଲୋକେଶ ନାମକ ଜଣେ ଯୋଉ ନିଖୋଜ ଥିଲେ, ସେ ଛାତ୍ରଙ୍କର ପ୍ରଥମେ ଡେଡ ବଡି ଅଣାଯାଇଥିଲା ଏବଂ ଏହାପରେ ଗୋପାଳପୁର ପୋର୍ଟ ନିକଟରୁ ହିଁ ଅନ୍ୟ ଜଣ ରହିଛନ୍ତି, ଯିଏକି ବିନାୟକ ଆଚାର୍ଯ୍ୟ କଲେଜର ଜେନେରାଲ ସେକ୍ରେଟାରୀ ରହିଛନ୍ତି ବି ହିତେଶ, ତାଙ୍କର ମଧ୍ୟ ଡେଡ ବଡି ଆଜି ଗୋପାଳପୁର ପୋର୍ଟ ନିକଟରୁ ଉଦ୍ଧାର ହୋଇଛି।
କୈଳାସ, ଯେଉଁ ସ୍ଥାନରେ ଛାତ୍ରମାନେ ବୁଡ଼ିଥିଲେ ସେଠୁ ଏ ଯେଉଁଠୁ ମୃତଦେହ ଉଦ୍ଧାର କରାଗଲା କେତେ ଦୂରତା?
ଦେଖନ୍ତୁ ଶକ୍ତି, ସେ କହିବାକୁ ଗଲେ ଗୋପାଳପୁର ସମୁଦ୍ର ବେଳାଭୂମିରୁ 2 କିଲୋମିଟର ପରେ ଯୋଉ ହରିପୁର ଗାଁ ରହିଛି, ହରିପୁର ଗାଁ ନିକଟରେ ହିଁ ସମୁଦ୍ରରେ ଯୋଉ ରହିଛି ସେଇଠି ସେମାନେ ଗାଧଉଥିଲେ। ଏବଂ ଯାହା ରହିଛି ସୂଚନା, ଯୋଉଠୁ ଯୋଉ ଶବ ମିଳୁଛି ପାଖାପାଖି 4ରୁ 5 କିଲୋମିଟର ହବ ସେ ତାଙ୍କ ଶବକୁ ଶବ ମିଳିଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 2 ଦିନ ଧରି ନିଖୋଜ ଥିଲା ମୃତଦେହ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଟିମ୍ ଲଗାତାର ଭାବରେ ଖୋଜାଖୋଜି ଜାରି ରଖିଥିଲେ ଏବଂ ଯେଉଁ ସ୍ଥାନରେ ଛାତ୍ର 2 ଜଣ ବୁଡ଼ି ଯାଇଥିଲେ ସମୁଦ୍ରରେ, ସେଠୁ ପାଖାପାଖି 4ରୁ 5 କିଲୋମିଟର ଦୂର ଗୋପାଳପୁର ବନ୍ଦର ନିକଟରୁ ଉଦ୍ଧାର କରାଯାଇଛି ସେମାନଙ୍କର ମୃତଦେହକୁ।